କଟନୀ ଛଟନୀ ପ୍ରତିବାଦରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଧାନ ମଣ୍ଡି ନ ଖୋଲିବା, କଟନୀ ଛଟନୀ ପ୍ରତିବାଦରେ ତାତିଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ନୟାଗଡ଼ ଜିଲ୍ଲାର ଶତାଧିକ ଚାଷୀ ଧାନ ମଣ୍ଡି ଅଚଳାବସ୍ଥାକୁ ନେଇ ପ୍ରତିବାଦ କରିଛନ୍ତି। ଜିଲ୍ଲାରେ ଗତ ଡିସେମ୍ବର 23 ତାରିଖରୁ ଧାନ ମଣ୍ଡି ଉଦ୍ଘାଟନ ହେଲାଣି, ହେଲେ ଜିଲ୍ଲାର 167ଟି ଧାନ ମଣ୍ଡି ନାହିଁ ନାହିଁରେ ଚାଲିଛି। ଏଥିରେ ଅତିଷ୍ଠ ହୋଇ କଟନୀ ଛଟନୀକୁ ବିରୋଧ କରି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଗତ ଡିସେମ୍ବର 23 ତାରିଖରୁ ନୟାଗଡ଼ ଜିଲ୍ଲାରେ ଧାନମଣ୍ଡି ଉଦ୍ଘାଟନ ହେଲାଣି ଏବଂ 23 ତାରିଖରୁ ଆଜି ପର୍ଯ୍ୟନ୍ତ 9 ତାରିଖ ବିତିଲାଣି, ହେଲେ ନୟାଗଡ଼ ଜିଲ୍ଲାର 167 ଧାନମଣ୍ଡିରେ ଏପର୍ଯ୍ୟନ୍ତ ଧାନମଣ୍ଡି ଖୋଲି ପାରିନାହିଁ। ଅଚଳାବସ୍ଥା ସୃଷ୍ଟି ହୋଇଛି ଧାନମଣ୍ଡିମାନଙ୍କରେ। ଯଦି କେଉଁଠି ଧାନମଣ୍ଡି ଖୋଲିଛି ସେଠି କଟନୀ ଛଟନୀର ପ୍ରତିବାଦ, ତ ପୁଣି କେଉଁଠି ଧାନମଣ୍ଡି ଅଦ୍ୟାବଧି ଖୋଲି ନାହିଁ। ଏଭଳି କଟନୀ ଛଟନୀ ପ୍ରତିବାଦ ଜିଲ୍ଲାର ସମଗ୍ର 167 ଧାନମଣ୍ଡିରେ ଦେଖିବାକୁ ମିଳିଛି, ଆଉ ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଲା। କେଉଁଠି ନୟାଗଡ଼ର ରାଜରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ, ତ ପୁଣି କେଉଁଠି ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି, ପ୍ରତିବାଦ ଜଣାଉଛନ୍ତି। ଚାଷୀଙ୍କ ସମସ୍ୟାକୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି। ଆଉ 167 ଧାନ ମଣ୍ଡିରେ, ନୟାଗଡ଼ ଜିଲ୍ଲାର ଯେଉଁ 167 ଧାନ ମଣ୍ଡି ରହିଛି, ସବୁଠି ଅଚଳାବସ୍ଥା ସୃଷ୍ଟି ହୋଇଛି। ଆଉ ଆଜି ଏହାର ପ୍ରତିବାଦରେ ମୁଖ୍ୟତଃ କଟନୀ ଛଟନୀ ଏବଂ ଧାନ ମଣ୍ଡି ନ ଖୋଲିବା ପ୍ରତିବାଦରେ ନୟାଗଡ଼ର ନବନିର୍ମାଣ କୃଷକ ସଂଗଠନ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇଛି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ନବନିର୍ମାଣ କୃଷକ ସଂଗଠନର କିଛି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଆଜି ସକାଳ 9ଟା ସମୟରୁ ସେମାନେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କର ପ୍ରମୁଖ ଦାବି ହେଉଛି ଧାନ ମଣ୍ଡି ତୁରନ୍ତ ଖୋଲିବା ଏବଂ କଟନୀ ଛଟନୀକୁ ବନ୍ଦ କରିବା। କ୍ୱିଣ୍ଟାଲ ପିଛା ମିଲର ବା ସେବା ସମବାୟ କେନ୍ଦ୍ରର ଯେଉଁ ସମ୍ପାଦକ ରହିଛନ୍ତି, ସେମାନେ କ୍ୱିଣ୍ଟାଲ ପିଛା 8ରୁ 10 କେଜି ଧାନ କାଟିବାକୁ ନେଇକି ବିବାଦ ସୃଷ୍ଟି ହୋଇଛି। ଯେତେବେଳେ ବର୍ଷ ତମାମ ଚାଷୀଟିଏ କଷ୍ଟ କରି ସୁନାର ଫସଲ ଫଳାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଧାନ ମଣ୍ଡିରେ ସେ ଧାନ ବିକ୍ରି କରୁଛି, ସେତେବେଳେ କ୍ୱିଣ୍ଟାଲ ପିଛା 8ରୁ 10 କେଜି କାଟିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆମ ସହିତ କିଛି ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଆଜି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ପ୍ରତିବାଦ କରିଥିଲେ, ଧାରଣା ଦେଇଥିଲେ। ପ୍ରମୁଖ ଦାବି କ'ଣ କ'ଣ ରହିଛି ଆପଣଙ୍କର?
ଆମର ପ୍ରମୁଖ ଦାବି, ଯେଉଁ ମିଲର ଅରାଜକତା ଚାଲିଛି ତାହା ବନ୍ଦ କରାଯାଉ। ସୋସାଇଟି ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ଚାଲିଛି, ଏଠି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଆମେ ବାରମ୍ବାର ଦାବି କରୁଛୁ, ଚାଷୀଙ୍କର ଏ ବର୍ଷ ଭଲ ଧାନ ହେଇଛି, କୌଣସି କାଟଛାଟ ହେବ ନାହିଁ। ସପ୍ଲାଇ ବାଲା ଯାଉଛନ୍ତି, ଦାବି ଚାଲିଛି, ପରୀକ୍ଷା ବି କରୁଛନ୍ତି, ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ସବୁଠି ପରୀକ୍ଷା ହେଇଛି। ଧାନର ମାନ ଏ ବର୍ଷ ଏ ଗ୍ରେଡ୍ ଧାନ ମାନ ଅଛି, ଏଫିକୁ ଠାରୁ ଅଧିକା ଧାନ ଅଛି, ଗୋଟାଏ କିଲୋ କଟା ହେବା କଥା ନୁହଁ। କିନ୍ତୁ ଏଠି ମିଲର ରାଜ ଚାଲିଛି, ପ୍ରଶାସନ ନୀରବ ବସିଛି। ଆମେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ଏ କାମ ସେମାନେ କରିଚାଲିଛନ୍ତି। ଗୋଟେ ଦବାବ ବନାଉଛନ୍ତି ଚାଷୀଙ୍କ ଉପରେ, ତମେ କାଟଛାଟ ନଦେଲେ ଆମେ ନେବୁ ନାହିଁ। ଏଠି ପ୍ରଶାସନ କରୁଛି କ'ଣ?
ନିଶ୍ଚିତ ରୂପେ ଏଠି ପ୍ରଶାସନ କରୁଛି କ'ଣ? ଆମ ସହିତ ଆଉ ଜଣେ ଚାଷୀ ବା ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଆଜି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ, ସକାଳ 9:30 ସମୟରୁ ଧାରଣା ଦେଇଛନ୍ତି। ଜିଲ୍ଲାପାଳଙ୍କୁ ବା ଜିଲ୍ଲା ପ୍ରଶାସନକୁ କ'ଣ ନିଜର ଅଭିଯୋଗ ଜଣାଇଛନ୍ତି?
ଆଜ୍ଞା, ଦୁର୍ଭାଗ୍ୟର କଥା ଏହା ଯେ ଡିସେମ୍ବର 23 ତାରିଖରୁ ମଣ୍ଡି ଖୋଲିଲେଣି, ଚାଷୀଟି ବିକଳ ହେଉଛି, ମୁଁ କିନ୍ତୁ ଧାନ ବିକିଲେ ମୋ କରଜ ସୁଝିବି। ଆସିକି ଜାନୁଆରୀ 9 ତାରିଖ ହେଲେଣି, ଏପର୍ଯ୍ୟନ୍ତ ଚାଷୀଟା ଧାନ ବିକ୍ରି କରିପାରୁନାହିଁ। ମିଲର ଆଉ ସେକ୍ରେଟାରୀ ମିଶିକି ମଣ୍ଡିକି ବନ୍ଦ କରି ରଖୁଛନ୍ତି। ଯୋଉଠି ବା ଖୋଲୁଛନ୍ତି ସେଠି କୁଜି ରାଜନୀତିଆ କହୁଛନ୍ତି ଆମେ କାଟ ଦବୁ। ଯୋଉଠି ଚାଷୀ ଟିକେ ହେଇଛି, କାହିଁକିନା ଚାଷୀ ସିଏ ଜାଣିଛନ୍ତି ଚାଷୀଟି ମୂର୍ଖ। ଯୋଉ ବ୍ୟାନରଟି ମାରିଛନ୍ତି, ସେ ବ୍ୟାନର ଯୋଉ କାଠି କୁଟା ଗୋଡ଼ି ବାଲି ଯାହା ଅଛି, ଚାଷୀ ପଢୁଛି, ସେ କହୁଛି ମୋ ଧାନରେ ତ ଏରକ ନାହିଁ, ମୁଁ କାହିଁକି କାଟ ଦେବି? ଯୋଉଠି ପ୍ରତିବାଦ କଲା ବେଳକୁ ସେଠି ଚାଷୀଟି ପ୍ରତିବାଦ କଲା ବେଳକୁ ସେଠି ମଣ୍ଡି ଖୋଲୁନାହାନ୍ତି। ଏଣୁ କରିକି କାଲି ପ୍ରାୟ ଆଜି ଦେଖିବେ ଜବରଦସ୍ତିକିରି ମଣ୍ଡି ଖୋଲୁଛନ୍ତି, କାହିଁକିନା କହୁଛନ୍ତି ନା ବିଧାୟକ କହିଛନ୍ତି 7 କିଲୋ କାଟ ଯିବ। ଆଗରୁ କହୁଥିଲେ 10 କିଲୋ କାଟ ଦେଲେ ନେବୁ, 9 କିଲୋ କାଟ ଦେବୁ। ବ୍ଲକ ଜାକିରେ ଚାଷୀକି ଡାକିକିରି ବସେଇକିରି, ଯୋଉ କୁଜି ରାଜନୀତିକୁ ଡାକିକି, ସେକ୍ରେଟାରୀ ମାନଙ୍କୁ ଡାକିକିରି ବସେଇକି ଇଏ କରୁଛନ୍ତି। ତେଣୁକରି ଏ ଯୋଉ ମିଲର ରାଜ ଚାଲିଛି, ତ ଯୋଉ ସୋସାଇଟି ସେକ୍ରେଟାରୀଙ୍କ ରାଜ ଚାଲିଛି, ଇଏ ଯୋଉ ରାଜଟା କ'ଣ ଜିଲ୍ଲାପାଳଙ୍କ କାନରେ ପଡୁନାହିଁ? ଜିଲ୍ଲା ପ୍ରଶାସନ କାହିଁକି ଶୋଇଛନ୍ତି? ଚାଷୀଟି ଯୋଉ ଆମକୁ ଡେଟ୍ ଦଉଛନ୍ତି 8 ଦିନ ପରେ, 4 ଦିନ ପରେ ମୁଁ ଅନ୍ୟ ମିଲର ଆଣିବି, ତାହେଲେ କେତେ ଦିନ ଗଲେ ଚାଷୀଟା ତ ଧାନ ବିକି ପାରିବ? କେତେ ଦିନ ଗଲେ ଚାଷୀଟା ତାର ଯୋଉ ପଇସାଟା କରଜ ସୁଝି ପାରିବ? ସେଥିପାଇଁକା ଯୋଉ ଚାଷୀଟି ବିକଳ ହଉଛି, ମୋର ଡିସେମ୍ବର 23
ଘୋର ଅସନ୍ତୋଷ ଦେଖିବା ପାଇଁ ମିଳିଛି ଏବଂ ଏ କଟନୀ ଛଟନୀକୁ ନେଇ ଏବଂ ଭାବି ବିକ୍ରିକୁ ନେଇ, ମିଲର ରାଜକୁ ନେଇ ସେମାନେ ପୁରା କ୍ଷୋଭ ପ୍ରକାଶ କରିଛନ୍ତି ସରକାରଙ୍କ ଉପରେ। ଜୟେନ୍ଦ୍ର, ଫେରିବୁ ଆପଣଙ୍କ ପାଖକୁ।